ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇଛି ଯେ ଆମର ଚାଷୀମାନଙ୍କର ସୁବ୍ୟବସ୍ଥିତ କରିବା ପାଇଁ ଏବଂ ବିଶେଷ କରି ଭାଗ ଚାଷ କରୁଥିବା ଜମି, ଯେଉଁମାନେ ଚାଷୀମାନେ ଭାଗ ଚାଷ କରୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ଧାନ ବି ଠିକ୍ ଭାବରେ ନିଆଯାଇପାରିବ। ସେ ସମ୍ବନ୍ଧରେ କିଛି ଆଲୋଚନା ହେଇଛି ଏବଂ ଆଲୋଚନା ଅସମାପ୍ତ ଅଛି। ପୁଣି ଏମଡିକୁ ଆମେ ଡାକିବୁ, ରେଜିଷ୍ଟର ଆସିବେ କୋଅପରେସନର, ବସିକରି ପୁଣି ଆଉ ଥରେ ଆଲୋଚନା ହେବ ଏ ବିଷୟରେ।
ଆପଣମାନେ ଗ୍ରାଉଣ୍ଡକୁ ଯିବେ, ତିନିଟା ଜିଲ୍ଲାକୁ ଯିବେ?
ହଁ।
କଣ ଦେଖିବେ, କଣ ଚାଲିଛି?
ଆମର ସେଇ ଧାନ ଯେଉଁ ପେଡି ପ୍ରକ୍ୟୁରମେଣ୍ଟର ଯେଉଁ ସିଷ୍ଟମଟାକୁ ଅଛି, ସେଇଟା ଆମେ କେତେ ଦୂର ସକ୍ସେସ୍ ହେଇଛି ଆଉ କ'ଣ ଆଗାମୀ ଦିନକୁ ଆମେ କରିବା, ଆମେ ସେଇ ସବୁ ଜିଲ୍ଲାରେ ଯେତେବେଳେ ଆଲୋଚନା ହେବ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସମାନଙ୍କ ସାଥିରେ, ସେସବୁ ଆଲୋଚନା କରାଯିବ ସେ ବିଷୟରେ। ଓଡ଼ିଶାରେ କିଛି କ୍ଷତି ହେଉନି, ଏଇ ସଂସଦ ରିପୋର୍ଟ ଭୁଲ। ଓଡ଼ିଶାରେ କେତେ କ୍ଷତି ହେଉଛି ନ ହେଉଛି, ସଂସଦରେ ଯେଉଁ ଆଲୋଚନା ହେଇଛି ବା ଯେଉଁ ଅଫିସର୍ସ ମାନେ ଏକଥା ଉତ୍ତର ଦେଇଛନ୍ତି ମନ୍ତ୍ରୀ ବିଭାଗ ମନ୍ତ୍ରୀଙ୍କୁ, ସ୍ପଟକୁ ଆସିକି ଦେଖିଲା ପରେ ଅନୁଭବ କରିପାରିବେ ପ୍ରକୃତରେ ପୋଲାଭରମ ଦ୍ୱାରା ଓଡ଼ିଶାରେ କେତେ କ୍ଷତି ହେଉଛି ଆଉ କେତେ ଲାଭ ହେଉଛି, ଏଇଟା ଜାଣିପାରିବେ ସେମାନେ ସବୁ। ସେ କିଛି କେମିତି ଥିବ ବା ବିଚାରଧାରା କ'ଣ ଥିବ ଅଲଗା, କିନ୍ତୁ ଆମେ ଗୋଟେ ପଲିସି ବା ପ୍ରିନ୍ସିପଲରେ ଆମେ ଏବଂ ଅଭିନ୍ନ ଭାବରେ କାର୍ଯ୍ୟ କରୁଛୁ, ୱାନ୍ ଆଣ୍ଡ ୟୁନାଇଟେଡ୍ ଭାବରେ କାମ କରୁଛୁ, ଦଳ ବିଭାଜିତ ନୁହେଁ। ସୁଜାତାଙ୍କର ଏଣ୍ଟ୍ରି ପରେ ବରଂ ଦଳ ଟିକେ ଅଧିକ ସକ୍ରିୟ ହେବାକୁ ଯାଉଥିବା ମୁଁ ଅନୁଭବ କରୁଛି ଏବଂ ସମସ୍ତଙ୍କ ଗୋଟେ ଆଗ୍ରହ ପ୍ରକାଶ ପାଉଛି ଯେ ସୁଜାତା ଏଣ୍ଟ୍ରି ପରେ ଅନ୍ତତଃ ଦଳକୁ ସଂଗଠିତ କରିବାର ଆଉ ଗୋଟେ କିଛି ଉପାୟ ନୂଆ ବାହାରିବ ଏବଂ ଦଳ ସଂଗଠିତ ହେବ, କାର୍ଯ୍ୟ କରିବ, ଏଇଟା ହିଁ ଭାବନା ଆସୁଥିବା ମୁଁ ଅନୁଭବ କରୁଛି।
ଯେ ରେଢ଼ାଖୋଲ ବିଧାୟକ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, କିନ୍ତୁ ସେଠି ରୋହିତ ପୂଜାରୀ କହିଲେଣି ଯେ ରେଢ଼ାଖୋଲର ବିକାଶ ହେଇନି, ସରକାର ବିକାଶ ଯାହା ହେଇଥିଲା ମୋ ସମୟରେ ହେଇଥିଲା। ତ ପ୍ରକାରାନ୍ତରେ ଯଦି କୁହାଯିବ, ପରୋକ୍ଷ ଭାବରେ ରୋହିତ ପୂଜାରୀ ପ୍ରଶ୍ନ କରିଛନ୍ତି ବା ଟାର୍ଗେଟ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ନାଇଁ, ସେ ସମ୍ବନ୍ଧରେ ସେଠିକାର ବିକାଶ କ୍ଷେତ୍ର କଥା କାହାର କ'ଣ ବକ୍ତବ୍ୟ ବା ଚିନ୍ତାଧାରା ଅଛି, ସେଇମାନେ ହିଁ କହିପାରିବେ, କାରଣ ଏ ତ ପଶ୍ଚିମ ଓଡ଼ିଶା ବ୍ୟାପାର। ଆମର ଏ ପାଖ ଜିଲ୍ଲାର ସ୍ଥିତି ବା ଭିତ୍ତି କିମ୍ବା ରାଜନୈତିକ ଅବସ୍ଥା ଭିନ୍ନ, ସେପଟେ ଭିନ୍ନ। ତେଣୁ ସେ ପାଖର ଆକ୍ଚୁଆଲି କେଉଁ ଦୃଷ୍ଟିରୁ କିଏ କ'ଣ କହିଛନ୍ତି, ସେ ପାଖ ଲିଡରମାନେ ହିଁ କହିପାରିବେ ଏ ବିଷୟରେ।